ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 7 January, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ରେବତୀ ମୀନରେ ଅଛନ୍ତି। ରେବତୀ ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଇଏ ହେଉଛି ଲାଷ୍ଟ ନକ୍ଷତ୍ର। ଏଇ ନକ୍ଷତ୍ରର ଭାଇବ୍ରେସନ ହେଉଛି, ଇଏ ଗୋଟେ ସୋଲ୍, ମାନେ ଗୋଟେ ଯେତେବେଳେ ଗୋଟେ ହ୍ୟୁମାନ ବିଙ୍ଗ ଯେତେବେଳେ ସୋଲରେ ଥାଏ, ସେ ଯେତେ ଚାହିଁବ, ଯଦି ହାୟର ସୋଲ୍ ଅଛି ଶାନ୍ତ କ୍ୱାଇଟ୍ ରହିବେ। ଯଦି ଲୋଅର ସୋଲ୍ ଅଛନ୍ତି, କେଁ କେଁ ହେବେ ଯେ ମୋତେ କେଉଁ ବଡ଼ିରେ ପଶିବାକୁ ଟ୍ରାଏ କରିବେ, ସବୁ ବିଭିନ୍ନ ବଡ଼ିରେ ପଶିବା ପାଇଁକି ଡିଷ୍ଟର୍ବ କରନ୍ତି। ଆମେ ସବୁ ଦେଖି ବେଳେବେଳେ ସବୁ ଶୁଣିଥିବେ ଷ୍ଟୋରି କିମ୍ବା କାହାର କାହାର ଫିଲ୍ ବି ମଧ୍ୟ ଥିବ। ଗୋଟେ ହାର୍ଟକୁ ଆଉ ଗୋଟେ ହଠାତ୍ ହାର୍ଟବିଟ୍ ବଢ଼ିଯିବ କି ଗୋଟେ ସୋଲ୍ ପଶିଯାଏ, ଆତ୍ମା, ବଦମାସି ଆତ୍ମା, ପାପାତ୍ମା ଅଛି, ଭଲ ଆତ୍ମା ଅଛି, ପଶନ୍ତି, ଗୋଟେ ଅଲଗା ଫିଲ୍ ହୁଏ, ଯେଉଁ କୁହନ୍ତି ଡାହାଣୀ ଲାଗୁଛି କିମ୍ବା କେଉଁ ଆତ୍ମା ପଶିଗଲା, ବୁଲୁଛି। ଏସବୁ ହେଉଛି ସୋଲରେ ଥାନ୍ତି। ଏଇ ଭାଇବ୍ରେସନ ଯେମିତି ବୃଷ ରାଶି, ବୃଷ ହେଲା ବୃଷଭ ଠାରୁ ଋଷିମୁନି ମାନେ ଏନର୍ଜି ନେଇକି ତାର ନେଚରକୁ କରିଛନ୍ତି। ସେମିତି ରେବତୀ ମୀନ ହେଉଛି ଗୋଟେ ସୋଲ୍। ସେ ସୋଲ୍ ଭଲ ହେଇପାରେ, ମନ୍ଦ ହେଇପାରେ। ତେଣୁ ମ୍ୟାକ୍ସିମମ୍ ରେବତୀ ନକ୍ଷତ୍ର ବାଲା ବି ସେମିତି ଥାନ୍ତି ନେଚର। କିଛି ବହୁତ କ୍ୱାଇଟ୍ ଥାନ୍ତି, ବହୁତ ହାୟର, ଯୋଉଟାକୁ ବହୁତ ଭଲ ପୁଣ୍ୟାତ୍ମା, ଆଉ କିଛି ଥାନ୍ତି ପାପାତ୍ମା, ଲୋଅର ଥାନ୍ତି। ଯୋଉ ମୀନ ରାଶି, ସେମାନେ ଇରିଟେଟେବୁଲ ଥାନ୍ତି, ସମସ୍ତଙ୍କ ଭିତରେ ଇଣ୍ଟରଫିୟର କରିବେ, ବିରକ୍ତ କରେଇବେ, ଭୟ କରିବେ, ଏଇସବୁ ଥାଏ। ଆଜି ଏଇ ଏନର୍ଜିର ଦିନ ଅଛି। ଏଣୁ ଆଜି କାହାକୁ ବିରକ୍ତ ଲାଗିବ, କାହାକୁ ଯାହା ହଉଛି ଛାଡ଼ିଦେବେ, ଶାନ୍ତ ରହିକି ତାଙ୍କ କାମ କରିବେ। ଆ ପାଇଁକି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣ ଦିନ ବହୁତ ଭଲ ରହିବ। ଏମାନେ ଯେହେତୁ ଏମାନେ ଗୋଟେ ସୋଲରେ ଥାଆନ୍ତି, ଆମର ସବୁ ନକ୍ଷତ୍ର ଗୋଟେ ଗୋଟେ କୌଣସି ଗୋଟେ ଦ୍ରବ୍ୟ ହଉ, କନସେପ୍ଟ ହଉ, କୌଣସି ସୋଲକୁ କିମ୍ବା କୌଣସି ମେଟେରିଆଲ, ନନ୍ ମେଟେରିଆଲ, ଏଇସବୁର ନେଚରର ସବୁ କୋଉଥିରୁ କିଛି ନେଇକି ଗୋଟେ ଗୋଟେ ନକ୍ଷତ୍ର ହେଇଛି। ଏଣୁ ସବୁ ନକ୍ଷତ୍ରର ଗୋଟେ ମିନିଂ ବି ଅଛି, ଡିପ୍ ମିନିଂ ଅଛି। ତେଣୁ ନିଜର ସବୁ ଯଦି ଦେଖିଥିବେ ବି, ଏକ୍ସପିରିଏନ୍ସରୁ ଯଦି ଦେଖିବେ, ଯେଉଁମାନଙ୍କର ସବୁ ରେବତୀ ନକ୍ଷତ୍ର ଅଛି, ସେମାନେ କୌଣସି ଜାଗାକୁ ଏକୁଟିଆ ଯିବାକୁ ପସନ୍ଦ କରନ୍ତି ନାହିଁ। କିଏ ଗୋଟେ ଲାଙ୍ଗୁଡ଼ ତାଙ୍କ ସହିତ କାହାକୁ ନେଇକି ଗଲେ ବହୁତ ପସନ୍ଦ କରନ୍ତି। କିଛି ବି ସବୁ କାମ ବି କଲେ ବି ସୁଦ୍ଧା ଗୋଟେ ଡିପେଣ୍ଡେବୁଲ ଥାନ୍ତି, କିଏ ଗୋଟେ ସାଙ୍ଗରେ ଗଲେ ତାଙ୍କୁ ଭଲ ଲାଗେ। ଏଇଥିପାଇଁ କି ଗୋଟେ ସୋଲ୍ ସବୁବେଳେ ବଡି ଖୋଜିଥାଏ, ସବୁବେଳେ ଗୋଟେ ଏକ୍ଜିଷ୍ଟେନ୍ସ ଖୋଜିଥାଏ। ମୋତେ ଗୋଟେ ବଡିରେ ଗଲେ ମୋର ବହୁତ କାମ ହବ କି କ'ଣ ହବ, ଏଇ ମାଇଣ୍ଡ ଥାଏ। ତେଣୁ ସେଥିପାଇଁ କି ସେମାନେ ଗୋଟେ ଖୋଜନ୍ତି ଯେ ମୋତେ ଆଉ ଗୋଟେ କିଛି ସପୋର୍ଟ ଦରକାର। ଯେମିତି ସୋଲ୍ ସବୁବେଳେ ଖୋଜି ବୁଲୁଥାଏ, ମୋତେ ଗୋଟେ ଶରୀର ଦରକାର। ଲକ୍ଷ ଲକ୍ଷ କୋଟି କୋଟି ଅନେକ ସୋଲ୍ ସବୁ ଚାରିଆଡ଼େ ବି ଅଛନ୍ତି। ତାଙ୍କର ଯେତେବେଳେ ଟର୍ମ ଆସେ, ସେମାନେ ଗୋଟେ ସେପ୍ ତାଙ୍କୁ ମିଳିବ, ଶରୀର ମିଳେ, ତାଙ୍କ କର୍ମ ସରିଯାଏ, ସେ ଗୋଟେ ପୁଣି ନେଇକି କିଛି କର୍ମ କରିବେ, ପୁଣି ହିସାବ ନିକାଶ ହବ। ସେଥିପାଇଁ କି ଏଇ ରେବତୀ ନକ୍ଷତ୍ର ହେଉଛି ଗୋଟେ ସୋଲ୍ ଷ୍ଟେଜ ଅଛି। ସବୁ ନକ୍ଷତ୍ରର ଗୋଟେ ଗୋଟେ ଆନିମାଲ ସହିତ, କିଏ ବାର୍ଡ ସହିତ, ହ୍ୟୁମାନ ବିଙ୍ଗ ସହିତ, ବହୁତ ଜିନିଷ ସହିତ କନେକ୍ଟ। ଏଣୁ ରେବତୀ ନକ୍ଷତ୍ର ହେଉଛି ଯେହେତୁ ସୋଲ୍ ଅଛି ସେମାନଙ୍କର, ସେଥିପାଇଁ କି ଏମାନେ ଯଦି ହାୟର ସୋଲ୍ ହେବେ, ନହେଲେ ଲୋଅର ସୋଲ୍ ହେବେ। ପ୍ରାୟ ମ୍ୟାକ୍ସିମମ୍ ରେବତୀ ନକ୍ଷତ୍ର ହାୟର ଥାନ୍ତି, ନହେଲେ ଏକଦମ ଲୋଅର ଥାନ୍ତି। ବହୁତ ବିରକ୍ତ, ଇରିଟେଟ୍ କରନ୍ତି, ଚିଲ୍ଲାନ୍ତି, ରାଗି ଯାଆନ୍ତି ବହୁତ, ଏସବୁ ଥାଏ ଏମାନଙ୍କର ନେଚର ଥାଏ। ଏଇଥିପାଇଁ କି ଆଜିର ସୂର୍ଯ୍ୟ ଉଦୟ ସମୟ 6:23, ସୂର୍ଯ୍ୟାସ୍ତ 5:22। ଆଜିର ଶୁଭ ସମୟ 6:26ରୁ 7:10, 9:09ରୁ 11:31, ସନ୍ଧ୍ୟା 5:19ରୁ 6:57, ପୁନଶ୍ଚ 8:36ରୁ 8:49। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଶିବ ଯୋଗ ଅଛି, ଏ ଯୋଗ ବହୁତ ବଢ଼ିଆ ଯୋଗ। ଆଜିର ରାହୁକାଳ 2:36ରୁ 3:57, କାଳବେଳା 1:14ରୁ 2:36, ବାରବେଳା 7:48ରୁ 9:09। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି, ପୌଷ ଶୁକ୍ଳ ଅଷ୍ଟମୀ। ଅଷ୍ଟମୀରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଅଷ୍ଟମୀ ଅଛି ଅପରାହ୍ନ 4:27 ପର୍ଯ୍ୟନ୍ତ, ତାପରେ ନବମୀ ଆସିଯିବ। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣଙ୍କୁ ଅଧିକ କିଛି ପେ କରିବାକୁ ପଡ଼ିବ କିମ୍ବା ପେନାଲ୍ଟି ଦେଇପାରନ୍ତି। ଆଜି ହଜିଯିବ କିଛି, କିଣାକିଣି କରିବେ, ହେଲ୍ଥର କିଛି ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆଜି ଆପଣ ବହୁତ ବ୍ୟସ୍ତ ରହିବେ, ମନରେ କିଛି ଭୟ ଆସିବ। କିନ୍ତୁ 6ଟା ପରେ, ସନ୍ଧ୍ୟା 6ଟା ପରେ ଆପଣଙ୍କର କିଛି ଏକ ସର୍ଟ ଆଉଟ୍ ହେଇଯିବ, ମନରେ କିଛି ଶାନ୍ତ ଆସିବ। ଆଉ ତାପରେ ବାସ୍ ଜଲ୍ଦି ଶୋଇଯାଆନ୍ତି, ଭଟକିନା ଶୋଇ ନିଦ ଆସିଲେ ଶୋଇଲେ ଶୋଇଯିବେ। ରାତି ପାଇଲା ବେଳକୁ ଆପଣଙ୍କର ବହୁତ ରିଲାକ୍ସ ଫିଲ୍ କରିବେ। ଆଜି ଗୋଟେ କିଛି ରାତ୍ରରେ ଆପଣଙ୍କ ପାଇଁକି ଗୋଟେ ବ୍ଲେସ୍ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ red colour, white colour and red colour, both colour ଅଛି। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ବୃଷ ରାଶି, ଆଜି ବହୁତ କଣ୍ଟାକ୍ଟରେ ସମୟ ଯିବ, ସବୁ ବିଭିନ୍ନ କାମ କରିବାକୁ ପଡ଼ିବ। ଅବଶ୍ୟ କିଛି କାମରୁ ଲାଭ ବି ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ ବି କରିନେବେ। ଆପଣଙ୍କର କୌଣସି ରିଲେଟିଭ କିମ୍ବା ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ରହିବେ। ଭଲ ଦିନ ଅଛି, ଖୁସି ରହିବେ, କିନ୍ତୁ ରାତିର ଠିକଣା ନାହିଁ। ରାତିରେ ଆଜି କିଛି ହେଲ୍ଥ ଇସ୍ୟୁ ହେବ। ଖାଇବା ଜଲ୍ଦି ଖାଇନେବେ। ଖାଦ୍ୟକୁ ନେଇକି କିମ୍ବା କୌଣସି କଥା ଆଜି ମାଇଣ୍ଡକୁ ଆସିବ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ମିଥୁନ ରାଶି, ଆପଣଙ୍କର ଆଜି ବହୁତ ସାରା କାମ ଅଛି, କରିନେବେ, ପେଣ୍ଡିଂ କାମକୁ କରିବେ, ବିଜି ରହିବେ, ନିଜର ପ୍ରୁଫ୍ କରିବେ, ନିଜର ଗୋଟେ କିଛି ଏଷ୍ଟାବ୍ଲିଶମେଣ୍ଟ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ଟେଷ୍ଟ କରିବାର କି ଦବାର ଅଛି। ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ମହିଳାମାନେ ଆଜି ବହୁତ ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର ଆଜି ଅଥରିଟିଙ୍କୁ ନେଇକି ଅଫିସରେ ଟିକେ କିଛି କୋଲ୍ଡ ୱାର ହେଇପାରେ। ଆପଣ ତାଙ୍କର କଥାଟାକୁ କିଛି ଶୁଣନ୍ତୁ ଆଗ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଯାତ୍ରା କରିପାରନ୍ତି, ଉଚ୍ଚ ଚିନ୍ତାଧାରା ମନକୁ ଆସିବ, ପବିତ୍ର ଜାଗାକୁ ଯାଇପାରନ୍ତି। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆଜି କିଛି ସ୍ପିରିଚୁଆଲ କାର୍ଯ୍ୟ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ସିଂହ ରାଶି, ଆଜି କିଛି ଅନୁଭବ କରିବେ ଡିପଲି। କୌଣସି ସାମାନ ଆପଣଙ୍କର ଭାଙ୍ଗି ଯାଇପାରେ କିମ୍ବା ଆପଣ ଆଜି ଗାଡ଼ି ଚଲେଇଲା ବେଳେ ଟିକେ କେୟାରଫୁଲ ଚଲେଇବେ। ଆପଣଙ୍କର ଆଜି ପରିବର୍ତ୍ତନ ହେବ। ଅବଶ୍ୟ ଅର୍ଥ ପ୍ରାପ୍ତି ପାଇଁକି କିଛି ସୁଯୋଗ ମିଳିବ କିମ୍ବା ଅର୍ଥ ଆପଣ ଆଜି କିଛି ପ୍ରାପ୍ତି ବି ହେବ। ଆପଣଙ୍କ ପାଇଁକି କିଛି ସରପ୍ରାଇଜ ଅଛି, କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଇନ୍ ଲଜ୍କୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି ଯାତ୍ରା ବି କରିବେ। ଆଜି କାହାକୁ କିଏ ତୁ ମାନେ କିଛି କୋଶ୍ଚିନ୍ କରିବେ, ଓଲଟା କୋଶ୍ଚିନ୍ କରିବେ ତାଙ୍କ ଆନ୍ସର ନ ଦେଇକି। ଖାଇବା ଭଲ ରହିବ। କିଛି ପେପର ୱାର୍କ କରିପାରନ୍ତି, ଡିଲ୍ ହେବ କିଛି ଆପଣଙ୍କର, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ରିଲେସନରେ କିଛି ପ୍ୟାଚ୍ ପଡ଼ିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ରାତି ଉପରେ ଟିକେ କିଛି ପ୍ରୋବ୍ଲେମ ଅଛି। ଆପଣଙ୍କର ଆଜି କିଛି କାମ ମଧ୍ୟ ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ ଆଉ ଗଣେଶ ଭଗବାନଙ୍କୁ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ବହୁତ କାମ କରିବେ, ବିଭିନ୍ନ ସର୍ଭିସ ଦେବାକୁ ପଡ଼ିବ। ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ, ଓଭରଲୋଡ ରହିବ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ ହେଇପାରନ୍ତି, କିଛି ଇସ୍ୟୁକୁ ନେଇକି ସଜାଡ଼ିବାକୁ ପଡ଼ିବ। କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆନିମାଲ ମାନଙ୍କ ସହିତ ଆଜି କନେକ୍ଟ ରହିବେ ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି କିଛି ପଶୁମାନଙ୍କୁ ଖାଇବା ପିଇବା ଦିଅନ୍ତୁ। ବିଛା ରାଶି, କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆଜି ପିଲାଙ୍କ ସହିତ, ଫ୍ରେଣ୍ଡ ସହିତ କନେକ୍ଟ ରହିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ୍ କଲର। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ।
ଧନୁରାଶି, ପର୍ସନାଲ କାମକୁ ଭଲ ଭାବରେ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କର କିଛି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ, ଦାୟିତ୍ୱ ବି ନେବେ। ଫାଦରଙ୍କର କିଛି କାମ ମଧ୍ୟ କରିବେ। ନିଜ ଘର ସହିତ, ନିଜ ଲୋକ ସହିତ କନେକ୍ଟ ବି ହେବେ। କିଛି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି କିଛି ନୂଆ ଅନୁସନ୍ଧାନ ହେବ। ଶୁଭ ରଙ୍ଗ ପିଙ୍କ କଲର୍। ଆପଣ ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଜର୍ଣ୍ଣିଂ ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯିବେ, ଦାୟିତ୍ୱ ନେବେ, ହାତର କିଛି କାମ କରିବେ। ଆପଣଙ୍କୁ ଆଜି କିଛି ଶୁଣିବେ ବହୁତ କଥା ଆଉ ଶୁଣେଇବେ ମଧ୍ୟ। ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ଯେଉଁମାନଙ୍କର ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। ଆଜି କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ଦୁଇ କାନରେ ଭଗବାନଙ୍କର, ଗଣେଶ ଭଗବାନ କି ହନୁମାନ ଭଗବାନଙ୍କର ସିନ୍ଦୁରର ଟିକେ ଟଚ୍ ଦିଅନ୍ତୁ ବା ଲଗାନ୍ତୁ। କୁମ୍ଭ ରାଶି, ଆପଣ ଆଜି ଦାନ୍ତ ପ୍ରୋବ୍ଲେମ ହେଇପାରେ। କାହାକୁ କ'ଣ କହିବେ? ଖାଇବା ପିଇବାରେ ଆଜି ଟିକେ କିଛି ମାନେ ଓଭର ଇଟିଂ ହେଇପାରେ ଅର ଖାଇ ବି ପାରିବେନି, ସମୟ ବି ହେବନି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କର ଆଜି କିଛି ଫାଇନାନ୍ସ ସମ୍ବନ୍ଧିତ କିଛି ପ୍ରୋବ୍ଲେମ ହେବ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ସ୍କାଏ କଲର। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ବହୁତ କଥାକୁ ଆଜି ଅନୁଭବ କରିବେ। ମାଇଣ୍ଡରେ ବହୁତ ଇମୋସନ୍ ଆସିବ। ନିଜ ଲୋକ ସହିତ କନେକ୍ଟ ରହିବେ। ଖାଇବା ପିଇବା ଆଜି ଭଲ ରହିବ। କିଛି ଉପହାର ବି ମିଳିପାରେ। ଆପଣ ଆଜି ହଁ ନାଁରେ ଆଜି ରହିବେ, ହଁରେ ରହିବେ, ନହେଲେ ନାଁ ରହିବେ। କିଛି ମ୍ୟାଟରକୁ ନେଇକି ଆଜି ଆପଣ କିଛି ନୂଆ ଡିସିସନ୍ ନେବେ। ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ଆଜି ଓಂ ହଂ ହନୁମନ୍ତେ ନମ ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରିକି ଲାଲ ଫୁଲ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା, ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଗୋଟେ ରେଡ୍ କଲର୍ ଇଙ୍କରେ ଟ୍ରାଙ୍ଗେଲ ସେପ୍ ହାତରେ କରିନିଅନ୍ତୁ ଆଉ ତା ମଝିରେ 9 ଲେଖିଦିଅନ୍ତୁ। ଆଜି ଗୁଡ଼ କିମ୍ବା କିଛି ଲାଲ ଜିନିଷ ଆପଣ ଦାନ କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।